ହାଏ ଫ୍ରେଣ୍ଡ, ନମସ୍କାର। ପୁଣି ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା OSSSCର ଆଉ ଏକ ନୂଆ ଭ୍ୟାକେନ୍ସି ସମ୍ପର୍କରେ। ଯଦି ଆପଣ ନୂଆ ଅଛନ୍ତି ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଏହିପରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସର୍ବପ୍ରଥମ www.ossscgov.in ସାଇଟ୍ଟିକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନେ ଦେଖିପାରିବେ, ଏହିପରି ପେଜ୍ଟି ଓପେନ୍ ହେବ। ଓପେନ୍ ହେଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ 24 ନଭେମ୍ବର 2021 ନୋଟିସଟି ରିଲିଜ୍ ହେଇଛି। ମୁଁ ଦେଖାଇ ଦେଉଛି, ଆପଣମାନେ ସିମ୍ପଲି ଏଇଠି କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଯଦି ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି କଥା କୁହାଯାଏ, ତାହେଲେ ଆପଣମାନେ ଏଠାରେ ଦେଖିପାରୁଥିବେ 1000 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ପଦବୀର ନାଁ ଆପଣମାନେ ଦେଖନ୍ତୁ, ଏଠାରେ ଉଲ୍ଲେଖ ରହିଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ 2021। ଏହା ସାଧାରଣତଃ କଣ୍ଟ୍ରାକ୍ଚୁଆଲ ବେସିସ୍ ପୋଷ୍ଟିଂଟି ରହିବ ଏବଂ ଏହାର ଷ୍ଟାର୍ଟ ଡେଟ୍ ରହିଛି 1/12/2021 ଏବଂ ଏହାର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି 21/12/2021 ଏବଂ ଆପ୍ଲିକେସନ୍ ସବମିସନର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25/12/2021 ରିଖ। ଏହାର ଫୁଲ୍ ନୋଟିଫିକେସନଟି ଆସିନାହିଁ, ଏହା କେବଳ ଥିଲା ସର୍ଟ ନୋଟିଫିକେସନ୍। ଏହାର ଫୁଲ୍ ନୋଟିଫିକେସନ୍ ଯେମିତି ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। Thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you friends, Jay Jagannath.